ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓ କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ରଞ୍ଜନ ଚୌଧୁରୀଙ୍କ ନିର୍ଦ୍ଦେଶ ଏବଂ ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଦେବେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଆଜି ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପାଇକରାପୁର ପଞ୍ଚାୟତରେ ଘରେ ଘରେ ବୁଲି ଜାତୀୟ କଂଗ୍ରେସର ଜନକଲ୍ୟାଣକାରୀ ଯୋଜନା ଉପରେ ଲୋକମାନଙ୍କୁ ବୁଝାଇବା ସହିତ ରାଜ୍ୟରେ ଚାଲିଥିବା ଅରାଜକତା, ନାରୀ ନିର୍ଯାତନା, ଦରଦାମ ବୃଦ୍ଧି ଏବଂ ବେକାରୀ ସମ୍ପର୍କରେ ସଚେତନ କରାଇଥିଲେ। ଏଥିରେ ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, କଟକ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ସରୋଜ ପରିଡ଼ା, 41 ନମ୍ବର ଜୋନ୍ ସଭାପତି ଦେବେନ୍ଦ୍ର କୁମାର ପରିଡ଼ା, ଚୈତନ୍ୟ ଚରଣ ପାଣି, ପ୍ରଦୀପ୍ତ ରାଉତରାୟ, ଉତ୍ସବ ପରିଡ଼ା, ଯୁବ ନେତା ଉତ୍ତମ କୁମାର ବେହେରା, ସୁରେନ୍ଦ୍ର ବେହେରା, ଧୀରେନ୍ଦ୍ର ପରିଡ଼ା, ସରୋଜ ସାହୁ, ସଚିନ୍ଦ୍ର ବାରିକ, ବିଚିତ୍ରାନନ୍ଦ ରାଉତରାୟ, ଦିଲୀପ ପ୍ରଧାନ, ସୌମ୍ୟରଞ୍ଜନ ଦାସ, ବସନ୍ତ ଦାସ, ରମେଶ ସାମଲ, ସୋମନାଥ ଜେନା, ଶରତ ଦାସ, ସାଉଁଟି ରାଉତ, ରଘୁନାଥ ଦାସ, ଅନନ୍ତ ଦାସ, ସୁରେନ୍ଦ୍ର ରାଉତ, ଶରତ ମହାନ୍ତି, ସ୍ମୃତିରଞ୍ଜନ ବେହୁରା, ଯୋଗେନ୍ଦ୍ର ନାୟକ, ଭାଗ୍ୟଧର ରାଉତଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମାଟିପାରିଲ ଗୋବରୀ ପୋଲଠାରୁ ପଦଯାତ୍ରା ଆରମ୍ଭ ହୋଇ ପାଇକରାପୁର ପଞ୍ଚାୟତର ଘରେ ଘରେ ବୁଲି ଲୋକମାନଙ୍କୁ ସଚେତନ କରିବା ସହ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ ଅଲେଖ ପ୍ରସାଦ ସ୍ୱାଇଁ, ମାହାଙ୍ଗା ବ୍ଲକ କଂଗ୍ରେସ କମିଟିର ସଭାପତି।
କ'ଣ ଆଜ୍ଞା କହିବେ ଆଜି ଆପଣଙ୍କର
ଆଜି ଅଖିଳ ଭାରତୀୟ କଂଗ୍ରେସ କମିଟି ଓ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଯେଉଁ ଘର ଘର କଂଗ୍ରେସ ଯାତ୍ରା ଆରମ୍ଭ କରାହେଇଛି, ଆଜି ପାଇକରାପୁର ପଞ୍ଚାୟତରୁ ଆରମ୍ଭ ହେଲା। ଏଠି ମାହାଙ୍ଗାରେ ଦେବେନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ ଏବଂ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ଆମେ ବିଜେଡ଼ି ବିଜେପି ସରକାରର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅରାଜକତା ଆଜି ବ୍ୟାପିଛି ସାରା ଓଡ଼ିଶାରେ, ଏହାକୁ ଘର ଘର ବୁଲି ଆମେ କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ସୃଷ୍ଟି କଲୁ ଯେ ବିଗତ ଦିନରେ କଂଗ୍ରେସ ସରକାର ସମୟରେ ଯେଭଳି ଦରଦାମ ଥିଲା, ଆମେ କ୍ଷମତାକୁ ଆସିଲେ ସେଇଭଳି ଦରଦାମକୁ ସ୍ଥିର କରିବୁ ଏବଂ ଅରାଜକତାକୁ ଦୂରେଇ ଦେବୁ ଏବଂ ଛାତ୍ର ଯୁବକମାନେ କିଭଳି ନିଯୁକ୍ତି ଏବଂ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଆମେ ଘର ଘର ବୁଲି ଘରେ ପତାକା ମାରିଛୁ ଏବଂ କଂଗ୍ରେସର ବିଗତ ଦିନର କାର୍ଯ୍ୟକ୍ରମକୁ ପ୍ରଚାର କରିଛୁ। ଏବଂ ଆଗାମୀ ଭବିଷ୍ୟତରେ 24ରେ ଯେଭଳି ଭାବରେ କଂଗ୍ରେସ କ୍ଷମତାକୁ ଆସେ, ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ଆଶା ଭରସା ପୂରଣ କରିବୁ, ଏ ଅରାଜକତାକୁ ଦୂର କରିବୁ।
ସାର୍, ଆପଣଙ୍କ ପରିଚୟ?
ଦେବେନ୍ଦ୍ର କୁମାର ପରିଡ଼ା, ଜୋନ୍ ସଭାପତି, 41 ନମ୍ବର ଜୋନ୍ ସଭାପତି, ମାହାଙ୍ଗା ବ୍ଲକ କଂଗ୍ରେସ କମିଟି।
କ'ଣ ଆଜ୍ଞା କହିବେ, ଆଜି ଆପଣଙ୍କ ଯେଉଁ କଂଗ୍ରେସର ଏଇ ଯେଉଁ ରାଲି କରୁଛନ୍ତି, ଏ କ'ଣ କହିବେ?
ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମାନସ ରଞ୍ଜନ ଚୌଧୁରୀଙ୍କ ନିର୍ଦ୍ଦେଶରେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଆମେ ଆଜି ଘରେ ଘରେ ପାଇକରାପୁର ପଞ୍ଚାୟତରେ ଘରେ ଘରେ ବୁଲି ଆମେ କଂଗ୍ରେସର କାର୍ଯ୍ୟକ୍ରମ ଉପରେ ପ୍ରଚାର କରିଥିଲୁ ଏବଂ ଲୋକମାନଙ୍କୁ ବୁଝେଇଥିଲୁ ଏ ଯେଉଁ ଉଭୟ ସରକାର, ବିଜେଡ଼ି ଆଉ ବିଜେପି ସରକାରଙ୍କର ଯେଉଁ ଦୁର୍ନୀତିମୂଳକ କାର୍ଯ୍ୟକ୍ରମ ଏବଂ ଦରଦାମ ବୃଦ୍ଧି ଏବଂ ନାରୀ ନିର୍ଯାତନା କ୍ଷେତ୍ରରେ ଯେଉଁଭଳି ପ୍ରକାର ଆମର ଓଡ଼ିଶା ବର୍ତ୍ତମାନ ଆଗରେ ଅଛି, ସେ କଥାକୁ ଆମେ ଘରେ ଘରେ ବୁଲି ଲୋକମାନଙ୍କୁ ପ୍ରଚାର ବୁଝେଇଥିଲୁ ଏବଂ ପ୍ରଚାର କରିଥିଲୁ। ଆଗାମୀ ଦିନରେ କଂଗ୍ରେସ ଆସିଲେ ଆମେ ଆପଣଙ୍କୁ ଏକ ସ୍ୱଚ୍ଛ ଶାସନ ଦିଆଯିବ ଏବଂ ଦେବେନ୍ଦ୍ର କୁମାର ସାହୁଙ୍କର ନେତୃତ୍ୱ କିଭଳି ଭାବରେ ଆଗକୁ ଯିବ, ସେଥିପ୍ରତି ଆମେ ଲୋକମାନଙ୍କୁ ବୁଝେଇଥିଲୁ।
ସାର୍, ଆପଣଙ୍କ ପରିଚୟ?
ସରୋଜ କୁମାର ପରିଡ଼ା, କଟକ ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ।
କ'ଣ ସାର୍ କହିବେ ଯେ ଆଜି ଆପଣଙ୍କର ଯେଉଁ ଘରେ ଘରେ କଂଗ୍ରେସ ନେଇ କ'ଣ କହିବେ?
ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ କ୍ରମେ, ଆମର ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଘର ଘର ବୁଲିକିରି କଂଗ୍ରେସର ବାର୍ତ୍ତା ପ୍ରଚାର କରୁଛୁ ଏବଂ ବିଜେପି ବିଜେଡ଼ିର ଯେଉଁ କଳା କାରନାମା, ସେଇଟା ଲୋକଙ୍କ ସହିତ ଲୋକଙ୍କ ପାଖରେ ସେୟାର କରୁଛୁ ଏବଂ ଆଗାମୀ ଦିନରେ ଯେଉଁ କଂଗ୍ରେସର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ କରିବୁ ଯଦି ସରକାରକୁ ଆସୁ, ସେ କଥା ବି ଲୋକଙ୍କୁ ବୁଝାଉଛୁ ଏବଂ ଲୋକଙ୍କ ପାଖରେ ମିଶୁଛୁ। ଲୋକଙ୍କର ଯେଉଁ ଦରଦାମ ବୃଦ୍ଧି, ବିଗତ ଦିନରେ ଯେଉଁ ଦରଦାମ ବୃଦ୍ଧି ଆପଣଙ୍କର ପେଟ୍ରୋଲ ରେଟ୍ ଦେଖନ୍ତୁ, ସୋରିଷ ତେଲ ଦେଖନ୍ତୁ, ଗ୍ୟାସ୍ ରେଟ୍ ଦେଖନ୍ତୁ, କଂଗ୍ରେସ ପିରିୟଡ଼ରେ କ'ଣ ଥିଲା, ବର୍ତ୍ତମାନ ସମୟରେ କ'ଣ ଅଛି। ତେଣୁ ସେ ବାବଦରେ ଲୋକଙ୍କୁ ଆମେ ବୁଝାଉଛୁ, ସଚେତନ କରୁଛୁ, ଲୋକମାନଙ୍କୁ ଅନୁରୋଧ କରୁଛୁ କଂଗ୍ରେସକୁ ଭୋଟ ଦିଅନ୍ତୁ, କଂଗ୍ରେସ ସରକାରକୁ ଜିତାନ୍ତୁ, ଆମେ ସ୍ଥିର ସରକାର ଦେବୁ।